ରାୟଗଡା ଜିଲ୍ଲା ମୁନିଗୁଡା ଥାନା ଅନ୍ତର୍ଗତ କୁଟ୍ରାଗଡ ଦେଇ ଯାଇଥିବା ମୁଖ୍ୟ ସଡକଟି ଦୀର୍ଘଦିନ ହେଲା ମରଣଯନ୍ତା ପାଲଟିଛି। ଏହି ରାସ୍ତାଟି ମୁନିଗୁଡାରୁ କୁଟ୍ରାଗଡ ଦେଇ ବାଲିଗୁଡା ଓ ଚନ୍ଦ୍ରପୁର ରାସ୍ତାକୁ ସଂଯୋଗ ହୋଇଛି। କୁଟ୍ରାଗଡ ଗ୍ରାମ ପାର୍ଶ୍ୱର ଛୋଟ କେନାଲ ପୋଲଠୁ ଆରମ୍ଭ କରି ମୁନିଗୁଡାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଏଭଳି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଯେ ମଟର ସାଇକେଲଟି ଯିବା ଆସିବା ଅସମ୍ଭବ ହୋଇପଡୁଛି। ଏହି ମୁଖ୍ୟ ରାସ୍ତାରେ 24 ଘଣ୍ଟା ଭାରୀ ଯାନବାହନ ଓ ହାଲୁକା ଯାନବାହନ ସହ ତିନିଚକିଆ ଯାନବାହନ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି ବୋଲି ମୋଟର ଚାଳକମାନେ ଅଭିଯୋଗ କରିଛନ୍ତି। ଅତ୍ୟଧିକ ମାତ୍ରାରେ ଗର୍ତ ଥିବା ହେତୁ ରାସ୍ତା ଜାମ୍ ହୋଇଯିବା ଫଳରେ ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଯାନବାହନ ଯାତାୟାତରେ ଯେଉଁଭଳି ଧୂଳି ଉଡୁଛି, ତାହା ଲୋକଙ୍କ ଉପରେ ପ୍ରଭାବ ପଡ଼ି ଯକ୍ଷ୍ମା ରୋଗ ହେବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି ଯାତାୟାତ କରୁଥିବା ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତାରେ ସମସ୍ତ ସରକାରୀ କର୍ମଚାରୀ, ରାଜନେତାମାନେ ଯିବା ଆସିବା କରନ୍ତି, କିନ୍ତୁ ରାସ୍ତାକୁ ଦେଖି ନ ଦେଖିଲା ଭଳି ରୁହନ୍ତି। ରାସ୍ତା କାମ ନ ହେବା ଯୋଗୁଁ ଯାହାରି ଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଯାତାୟାତ କରିଲେ ମଧ୍ୟ ହାତରୁ ଖର୍ଚ୍ଚ ହୋଇଯିବ ଭାବି ଦୃଷ୍ଟିଗୋଚର ଦେଉନଥିବା ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। ମୁଖ୍ୟ ରାସ୍ତା ପ୍ରତି ପ୍ରଶାସନ ଓ ପୂର୍ତ୍ତ ବିଭାଗର ନଜର ପଡ଼ି କାର୍ଯ୍ୟକାରୀ ତୁରନ୍ତ ହେଲେ ଏହି ରାସ୍ତାରେ ଦୁର୍ଘଟଣାରୁ ବର୍ତ୍ତି ପାରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ମମତା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।